ବିଧବା, ସ୍ୱାମୀ ପରିତ୍ୟକ୍ତା ମହିଳା ଓ ନିଜ ସନ୍ତାନମାନଙ୍କ ଦ୍ୱାରା ଅବହେଳିତ ବୃଦ୍ଧ ବୃଦ୍ଧାଙ୍କୁ ଗୋଟିଏ ଗୋଟିଏ ଚାଉଳ ପ୍ୟାକେଟ ବଣ୍ଟନ କଲେ ପୀତବାସ। କରୋନା ଯୋଗୁଁ ଆର୍ଥିକ ଅନଟନ ଭିତରେ ଗତି କରୁଥିବା ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଚାଉଳ ବଣ୍ଟନ କରି ଆସୁଥିବା ବ୍ରହ୍ମପୁର ସହରର ଜଣାଶୁଣା ଆଇନଜୀବୀ ତଥା କଂଗ୍ରେସ ନେତା ପୀତବାସ ପଣ୍ଡା ଆଜି ଅସହାୟ ବିଧବା ମହିଳା, ସ୍ୱାମୀ ପରିତ୍ୟକ୍ତା ମହିଳା ଓ ନିଜ ସନ୍ତାନଙ୍କ ଦ୍ୱାରା ଅବହେଳିତ ବୃଦ୍ଧ ବୃଦ୍ଧା ଏପରିକି ପ୍ରାୟ 50 ଜଣ ଲୋକଙ୍କୁ ନିଜସ୍ୱ ଉଦ୍ୟମରେ 25 କେଜିର ଗୋଟିଏ ଗୋଟିଏ ଚାଉଳ ବସ୍ତା ପ୍ରଦାନ କରିଛନ୍ତି। ପୂର୍ବରୁ ଶ୍ରୀ ପଣ୍ଡା ବ୍ରାହ୍ମଣ ପୂଜକ, ଘର କାମବାଲି ମହିଳା, ମଞ୍ଚ କଳାକାର, କୌଳିକ ବୃତ୍ତି କରୁଥିବା ଧୋବା ଓ ଭଣ୍ଡାରୀମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ଚାଉଳ ବସ୍ତା ଦେଇ ଆସିଛନ୍ତି। ଏହି କାର୍ଯ୍ୟକ୍ରମ ସହିତ ଯୋଗ କରିଥିଲେ ଶ୍ରମିକ ନେତା ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ସୁଧୀର ମହାରଣା, ରଞ୍ଜନ ତରେଇ, ଭୀମରାଜ ରେଡ୍ଡି, ସୁନୀଲ ଜେନା, ଅନିରୁଦ୍ଧ ପାତ୍ର, ସଞ୍ଜୟ ନାୟକ, ପ୍ରଶାନ୍ତ ସାହୁ, ଦିଲ୍ଲୀପ ପଣ୍ଡା, ଗିରିଜା ନାୟକ, କୃଷ୍ଣ ମହାପାତ୍ର, ଜିତେନ୍ଦ୍ର ଗୌଡ଼, ସଞ୍ଜୟ ନାୟକ ପ୍ରମୁଖ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ଆର୍ କୃଷ୍ଣା ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।